ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଚାଙ୍ଗୁଡ଼ି ଫାଙ୍ଗୁଡ଼ି ଧରି ଆସିଗଲି ବାଇଗଣ ଗଛ ପାଖକୁ। କେତେ ଖରା ଲୋ ବାପ! ପତିଦେବଙ୍କ ଫରମାଇଶ, ଦହି ବାଇଗଣ ଖାଇବେ, ଆଉ ମୁଁ ପୁରା ନ କରିବି? ବାଇଗଣକୁ ତୋଳି ଆଣିଲି ଆଉ କଚ କଚ କରି କାଟି ପକେଇଲି। ତାପରେ କଣ, କଚ କଚ କରି ହଳଦୀ ଲୁଣ ପକେଇ ତାକୁ ତେଲରେ ପୁରା କଚ କଚ କରିକି ଭାଜି ପକେଇଲି, ଆଉ ହଳଦିଆ କାଳିଆ ଏମିତି କରି ଭାଜି ପକେଇଲି। ତାପରେ କ'ଣ, ଦହି ଦେହରେ ଦେଇଦେବେ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଦେଇକି ତାକୁ ଗୋଳେଇ ଦେବେ। ତାପରେ ବାଇଗଣ ଭଜା ହେଇଥିବା ବାଇଗଣ ତାକୁ ଗୋଳେଇ ଦେବେ। ଶୁଖିଲା ଲଙ୍କାକୁ ତେଲରେ ଭାଜିକି ଆଗତୁରା ବାହାର କରିଦେବେ, ନହେଲେ ଫୁଟିବ। ତାପରେ କଞ୍ଚା ଲଙ୍କା, ଅଦା ଆଉ ଭୃସଙ୍ଗ ପତ୍ର, ଜିରା ତାକୁ ଦେଇକି ତାକୁ ଭଲକିନା ଭାଜିଦେବେ। ତାକୁ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଇସାରିଲା ପରେ ତାକୁ ଦହିରେ ଗୋଳେଇ ଦେବେ। ତାପରେ ଲଙ୍କା ଆଉ ଜିରା ଗୁଣ୍ଡ ତାକୁ ଭଲ ଭାବେ ଗୋଳେଇ ଦେବେ। ତାପରେ କ'ଣ କରିବେ? ଧନିଆ ପତ୍ର ଟିକେ ଛିଞ୍ଚି ଦେବେ, ଦେଖି ହେଇଯିବ ଦହି ବାଇଗଣ ଗୋଟେ। ଇଏ ହେଲା ଦହି ବାଇଗଣ, ଇଏ ହେଲା ମୋ ପତିଦେବ ଆଉ ଇଏ ହେଲା ମୁଁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ।